କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡବାସୀ ଦୀର୍ଘ କିଛି ଦିନ ହେବ ବର୍ଷା ବଢ଼ିବାରୁ ପାଣି ଘେରରେ ରହିଛନ୍ତି। ପାଣି ଘେରରେ ସେମାନେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ଏ ଘଟଣାକୁ ନେଇ ୱାର୍ଡର କିଛି ମହିଳା ଓ ଯୁବକମାନେ ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିସହିତ ମୁକୁଳା ଡ୍ରେନ୍ର ମରାମତି ନ ହେବା ଓ ଜବରଦଖଲ ଉଚ୍ଛେଦ, ଜଳ ନିଷ୍କାସନ ବ୍ୟବସ୍ଥା ଭଳି ଦାବି ଉପରେ ଅବଗତ କରାଇଥିଲେ ଅଧିକାରୀଙ୍କୁ। ଘଟଣା ଉପରେ ଚୌଦ୍ୱାର ପୌର ଅଧିକାରୀ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବା ସହିତ ବଡ଼ ବଡ଼ ଗର୍ତ୍ତରେ ସିମେଣ୍ଟ ଡଷ୍ଟ ପକାଇ ପୂରଣ କରାଯିବା ସହିତ ମୁକୁଳା ଡ୍ରେନ୍ଗୁଡ଼ିକ ପାଇଁ ଦିଆଯାଇଥିବା ୱାର୍କ ଅର୍ଡରକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଯଦି ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ରାଜରାସ୍ତା ଅବରୋଧ କରାଯିବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି 17 ନମ୍ବର ୱାର୍ଡର ବିଷ୍ଣୁଚରଣ ରାଉତ, ଭଗବାନ ପୃଷ୍ଟି, ପ୍ରଦୀପ କୁମାର ନାୟକ, ସ୍ନେହଲତା ମହାନ୍ତି, ଦିଲ୍ଲୀପ ବେହେରା, ଭୁବନାନନ୍ଦ ନାୟକ ପ୍ରମୁଖ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଟିକେ ଆପଣ ଟିକେ ପରିଚୟ ଦିଅ।
ମୁଁ ଅଲେଖ ବେହେରା, 17 ନମ୍ବର ୱାର୍ଡ଼ର ବାସିନ୍ଦା ଏବଂ ମଙ୍ଗଳା ମନ୍ଦିର ପଛ ଲାଇନ୍ରେ ଆମର ବାସିନ୍ଦା।
କି କ'ଣ କେତେ ଏତେ ବର୍ଷ ହେଲା ଯୋଉ କହୁଛନ୍ତି ସମସ୍ୟା?
2018 ମସିହାରୁ ଆମେ ରିପ୍ରେଜେଣ୍ଟେସନ୍ ଦେଇ ଆସୁଛୁ construction for road and drain। ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ସେଠି ହାତକୁ ନିଆଗଲାନି, ଯେଉଁଥିପାଇଁକା ଏ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷାରେ ସେ ଅଞ୍ଚଳ ପୁରା ପାଣିରେ ପରିପୂର୍ଣ୍ଣ ଅଛି, ଯେଉଁଥିରେ କି ଆମେ ସାଧାରଣ ଭାବରେ ସେଠୁ ବାହାରି ଆସିବା ପାଇଁକା ଅସମ୍ଭବ ହେଉଛି। ଛୋଟ ପିଲାମାନେ ହୁଅନ୍ତୁ, ସ୍କୁଲକୁ ଯିବା ପାଇଁ ହୁଅନ୍ତୁ, କୌଣସି ଗୋଟେ ମେଡ଼ିକାଲ କେସ୍ ମଧ୍ୟ ପଡ଼ିଲେ ମଧ୍ୟ ଗୋଟେ ଫୋର୍ ହ୍ୱିଲର ତା ଭିତରେ ପଶି ପାରୁନି। ଏହାକୁ ବାରମ୍ବାର କହିଦେବାରୁ ଗତ ମିଟିଂରେ ମଧ୍ୟ, ଆମେ ଗତ କାଉନସିଲ୍ ମିଟିଂରେ ମଧ୍ୟ ଆସିକିନି ପହଞ୍ଚିଥିଲୁ। କାଉନସିଲ୍ ମିଟିଂ ଚାଲିଥିଲା, ଆମକୁ ପ୍ରତିଶ୍ରୁତି ଦେଲେ 2 ଦିନ ଭିତରେ ଆମେ ତ କରିଦେବୁ ବୋଲି।
ଏବେ କ'ଣ ପ୍ରତିଶ୍ରୁତି ମିଳିଲା?
ଏବେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଡଷ୍ଟ ଫିଲିଂ କରିକି କେବଳ ଆପଣଙ୍କୁ ଟେମ୍ପୋରାରୀ ରାସ୍ତା ଟିକେ କରିଦେଉଛି ଯିବା ଆସିବା କରିବା ପାଇଁକା, ତାପରେ ଆମେ ରାସ୍ତା ଆଉ ଡ୍ରେନ୍ ପାଇଁ ବ୍ୟବସ୍ଥା କରିବୁ।
ଆଉ ଯଦି ସେ ନ କରିବେ, ଆପଣ କ'ଣ କରିବେ?
କଲେ ପୁଣି ଆମେ ସମସ୍ତେ ଆସିକିନି ଏକାଠି ହେଇକିନି ପୁଣି ଆମେ ଏଠି ଆସିକିନି ଧାରଣାରେ ବସିବୁ ଆଉ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।